ବଣ୍ଡା ଘାଟିରେ ଛାତ୍ରୀଙ୍କ ଆଖି ସମସ୍ୟା। ଆବାସିକ ବିଦ୍ୟାଳୟର 40 ଛାତ୍ରୀ ପୀଡ଼ିତ। ଠିକ୍ ଭାବରେ ଦେଖିପାରୁନାହାନ୍ତି ବହିର ଅକ୍ଷର। ଅଧିକ ସମୟ ପଢ଼ିଲେ ଆଖିରୁ ଝରୁଛି ଲୁହ। ମାଲକାନଗିରି ମୁଦୁଲିପଡ଼ା ଆବାସିକ ବିଦ୍ୟାଳୟ। ଏଠାରେ ପାଠ ପଢୁଥିବା ବଣ୍ଡାଘାଟିର ଛାତ୍ରୀମାନେ ଏବେ ଗୁରୁତର ଆଖି ସମସ୍ୟାରେ ପୀଡ଼ିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଟିମ୍ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ସାମ୍ନାକୁ ଆସିଛି ଏଭଳି ସଙ୍ଗୀନ ତଥ୍ୟ। ଏଠାକୁ ଆସିଥିବା 40ରୁ ଅଧିକ ଛାତ୍ରୀଙ୍କର ଗୋଟିଏ ଲକ୍ଷଣ, ଭଲରେ ଦେଖାଯାଉନି, ବହି ପଢ଼ିଲେ ମୁଣ୍ଡ ବିନ୍ଧୁଛି ଏବଂ ଆଖି ଜଳାପଡ଼ା ହୋଇ ଲୁହ ଝରୁଛି। ସକାଳୁ ଉଠିଲେ କ୍ଳାନ୍ତ ଲାଗୁଛି।
ସାର୍, ବେଶୀ ସମୟ ପଢ଼ାପଢ଼ି କଲେ ସାର୍ ଆଖିରୁ ପାଣି ବାହାରୁଛି ଆଉ ମୁଣ୍ଡ ବି ପେନ୍ ହେଉଛି ସାର୍। ବେଶୀ ସମୟ ଅନିଦ୍ରା ଥିଲେ ବି ସାର୍, ଆହୁରି ସକାଳୁ ଉଠିଲେ ବି ସେମିତି ଟାୟାର୍ଡ଼ ଲାଗୁଛି ସାର୍।
ପଢ଼ିଲା ବେଲେ ଆଖି ଭଲସେ ତ ଦିଶାଯିବନି ସାର୍। ଆଉ ହଁ ସାର୍, ମୁଣ୍ଡ ବି ପେନ୍ ହେବ ସାର୍।
ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଚିନ୍ତାରେ ସିଡିଏମ୍ଓ। ଭେଷଜ ବିଶେଷଜ୍ଞମାନେ ସେମାନଙ୍କୁ ମଲ୍ଟିଭିଟାମିନ୍ ଔଷଧ ଦେବା ସହ ଆଖି ପରୀକ୍ଷା ପାଇଁ ପରାମର୍ଶ ଦେଇଛନ୍ତି। କେବଳ ବଣ୍ଡାଘାଟି ନୁହେଁ, ଜିଲ୍ଲାର ଅନ୍ୟ ଆବାସିକ ସ୍କୁଲରେ ବି ଏହି ସମସ୍ୟା ଥିବା ଜଣାପଡ଼ିଛି। ଗତବର୍ଷ 4000 ପିଲାଙ୍କୁ ଚଷମା ଦିଆଯିବା ଘଟଣା ଏହାର ପ୍ରମାଣ। କାହିଁକି ହେଉଛି ଏଭଳି? ବିଶେଷଜ୍ଞଙ୍କ ମତରେ କମ୍ ଆଲୁଅରେ ପାଠ ପଢ଼ିବା, ଏଲ୍ଇଡି ଆଲୁଅର ପ୍ରଭାବ, ଶରୀରରେ ଭିଟାମିନ୍ ଏର ଅଭାବ, ଦୃଷ୍ଟିହୀନତା ଏବଂ ନିଦ୍ରାହୀନତା ମୁଖ୍ୟ କାରଣ। ଆଉ ଏଠାରେ ପ୍ରଶ୍ନ ଘେରକୁ ଆସିଛି ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଓ ଆଲୋକୀକରଣ ବ୍ୟବସ୍ଥା।
ସେମାନଙ୍କର କୌଣସି ଭିଟାମିନ୍ ଏ ଡେଫିସିଏନ୍ସି ଥାଇପାରେ, ନଚେତ୍ ସେମାନେ ଯେଉଁ ଆଲୁଅରେ ପାଠ ପଢ଼ୁଛନ୍ତି ସେ ଆଲୁଅଟା ହୁଏତ ଇନସଫିସିଏଣ୍ଟ ଥାଇପାରେ। ଯଦି କ୍ଷୀଣ ଆଲୁଅରେ ପଢ଼ିବେ, ସଫିସିଏଣ୍ଟ ଲାଇଟ୍ ନ ହେବ, ପିଲାମାନେ ଛୋଟ ଛୋଟ ଅକ୍ଷରକୁ କଣ୍ଟିନ୍ୟୁଅସ୍ 5-7 ଘଣ୍ଟା ପଢ଼ିବେ, ତାହେଲେ ବି ଆଖିର ତ୍ରୁଟି ବାହାରିବ।
ଏ ନେତ୍ର ବାହାନ ଆମର ITDA ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଯେଉଁ ଆରମ୍ଭ ହେଇଛି, ଇଏ ବଣ୍ଡା ଘାଟିକୁ ଯିବ ଆଜି। ସେଠିକାର ଲୋକମାନଙ୍କର ଯେଉଁମାନେ ଟେଷ୍ଟ କରିପାରୁନଥିଲେ ସେମାନଙ୍କର ଟେଷ୍ଟ କରିବ ଏବଂ ଆଗାମୀ ଦିନରେ ତାଙ୍କ ପାଇଁ ଯେଉଁ ଚଷମାର ଆବଶ୍ୟକତା ହେଉଛି ସେମାନଙ୍କୁ ଚଷମା ବି ଦିଆହେବ।
ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେଇଛି। ବଣ୍ଡା ଘାଟି ପାଇଁ ସ୍ୱତନ୍ତ୍ର ନେତ୍ର ବାହନ ପଠାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ପରେ ଛାତ୍ରୀଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।